ଭୁବନେଶ୍ୱର ରେ ହେବ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ। ରାଜ୍ୟ ଐତିହ୍ୟ କ୍ୟାବିନେଟରେ ଓଡ଼ିଆ ଭାଷା ସମ୍ମିଳନୀ ନିଷ୍ପତ୍ତି ନିଆଯାଇଥିଲା। ଫେବୃଆରୀ ୩ରୁ ୫ ପର୍ଯ୍ୟନ୍ତ ଦୀର୍ଘ ୩ ଦିନ ଧରି ହେବ ଓଡ଼ିଆ ଭାଷା ସମ୍ମିଳନୀ। ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସମ୍ମିଳନୀରେ ଆୟୋଜିତ ହେବ। ଏହି ସମ୍ମିଳନୀ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଅନୁଷ୍ଠିତ ହେବ। ଆସନ୍ତାକାଲି ରାଜ୍ୟର ସମସ୍ତେ ଦିନ 11:30ରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ବୋଲିବାକୁ ଓଡ଼ିଆ ଭାଷା ସଂସ୍କୃତି ବିଭାଗ ପକ୍ଷରୁ ଅପିଲ କରାଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ରାଜ୍ୟର ସମସ୍ତ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରତି ବ୍ଲକକୁ 50,000 ଟଙ୍କା ଏବଂ ପ୍ରତି ପଞ୍ଚାୟତକୁ 20,000 ଟଙ୍କା ଲେଖାଏଁ ଦିଆଯାଇଛି। ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରେ କବି, ଲେଖକ ଓ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଓଡ଼ିଶା ପରି ଭାଷାଭିତ୍ତିକ ରାଜ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଆୟୋଜନ କରିଛନ୍ତି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ବର୍ତ୍ତମାନର ଯୁବପିଢ଼ି ସର୍ବଦା ନୂତନତ୍ୱକୁ ପ୍ରାଧାନ୍ୟ ଦେଉଥିବା ବେଳେ ଓଡ଼ିଆ ଭାଷାକୁ କେମିତି ଅଧିକରୁ ଅଧିକ ଉପଯୋଗ କରାଯିବ, ସେ ନେଇ ସମ୍ମିଳନୀରେ ମାନସ ମନ୍ଥନ କରାଯିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।